ନମସ୍କାର, ଓଡ଼ିଆଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଛତୁ ପତ୍ରପୋଡ଼ା। ଏହି ରେସିପିଟି ଓଡ଼ିଶାର ଘରେ ଘରେ ପରିଚିତ। ଏହି ରେସିପିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ଆପଣ ପଖାଳ ଏବଂ ଗରମ ସବୁଥିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପିଟି ବନାଇବା ପାଇଁ ମୁଁ କଦଳୀର ଅଗପତ୍ର ଖଣ୍ଡେ କାଟି ନେଇ ଆସିଛି। ତାକୁ ଗ୍ୟାସ୍ରେ ଏମିତି ଭଲ ଭାବରେ ଟିକେ ସେକି ଦେଉଛି, କାହିଁକିନା ଛତୁ ଆମେ ମୋଡ଼ିଲା ବେଳେ କଦଳୀ ପତ୍ର ଫାଟିଯିବାର ସମ୍ଭାବନା ଥାଏ। ଆପଣ ଏମିତି ଭଲ ଭାବରେ ତାକୁ ସେକିଦେବେ। ପତ୍ର ସେକି ହେଇଗଲା ପରେ ଆମେ ଗୋଟେ ବାଉଲରେ ନେଇଯାଇଛେ କିଛି ପାଳ ଛତୁ। ପାଳ ଛତୁ ସହିତ କିଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ସବୁକୁ ଗୋଟେ ପେଷ୍ଟ ବନେଇକି 2 ଚାମଚ ନେଇଯାଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ, ବଡ଼ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ନେଇଯାଇଛି। ଏଠି ଆମେ 2 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଲୁଣଟା ଆପଣ ଲାଷ୍ଟରେ ପକାଇବେ, କାହିଁକିନା ଛତୁରୁ ଅଧିକ ପାଣି ବାହାରିଥାଏ। ସବୁକୁ ଏମିତି ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ସେକି ରଖିଥିବା କଦଳୀ ପତ୍ର ଆଣିବା। ସେଥିରେ ଟିକେ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ପତ୍ରରେ ସୋରିଷ ତେଲ ଲଗାଇ ସାରିବା ପରେ ଏବେ ଆମେ ମିଶାଇ ରଖିଥିବା ଛତୁକୁ ପତ୍ରକୁ ଟ୍ରାନ୍ସଫର୍ କରିନେବା। ଛତୁକୁ ପତ୍ରରେ କାଢ଼ି ସାରିବା ପରେ ଏବେ ମୁଁ ନେଇଯାଇଛି 4ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେଇପାରିବେ। କଞ୍ଚା ଲଙ୍କା ସବୁକୁ ମୁଁ ଫାଳ କରିଦେଇଛି। ୟାକୁ ତା ଉପରେ ସଜେଇ ଦେବି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେଉଁମାନେ ଅଧିକ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ୟାକୁ ପଛରେ ଖାଇପାରିବେ। ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ପତ୍ରକୁ ଭଲ ଭାବରେ ମୋଡ଼ିଦେବା, ଯେମିତିକି ସାଇଡ଼୍ରେ ଛତୁର ପାଣି କିମ୍ବା ମସଲା କିଛି ବି ଲିକ୍ ନ କରେ। ଏବେ ଆମେ ଗୋଟେ ସୂତା ସାହାଯ୍ୟରେ ୟାକୁ ଭଲ ଭାବରେ ବାନ୍ଧିଦେବା। ଆପଣଙ୍କ ପାଖରେ ଯେଉଁ ବି ସୂତା ଥିବ, ଆପଣ ସେଥିରେ ବାନ୍ଧିପାରିବେ। ଭଲ ଭାବରେ ତାକୁ ଏମିତି ବାନ୍ଧିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ବାନ୍ଧିଦେବେ। ଏମିତି ଭଲ ଭାବରେ ବାନ୍ଧି ହେଇଗଲା। ଏବେ ଆପଣମାନେ ଭାବୁଥିବେ ମୁଁ ୟାକୁ ଚୁଲିରେ ପୋଡ଼ିବି, କିନ୍ତୁ ମୋ ପାଖରେ ତ ଚୁଲି ନାହିଁ। ଆଜି ମୁଁ ୟାକୁ ଗ୍ୟାସ୍ରେ ପୋଡ଼ିବି। କେମିତି ପୋଡ଼ିବି, ଚାଲନ୍ତୁ ଦେଖିବା। ଆଜି ମୁଁ ୟାକୁ ତାୱା ସାହାଯ୍ୟରେ ଗ୍ୟାସ୍ରେ ପୋଡ଼ିବି। ଏଠି ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଯାଇଛି। ତାୱାକୁ ଗ୍ୟାସ୍ରେ ଗରମ କରିସାରିବା ପରେ ତା ଦେହରେ ଟିକେ ତେଲ ପକାଇ ଦେଇଛି। ତାପରେ ବାନ୍ଧି ରଖିଥିବା ଛତୁକୁ ତା ଦେହରେ ଥୋଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ କରିଦେବା। ତାପରେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଏମିତି ଭଲ ଭାବରେ ଆରାମସେ ନୋଉଟେଇ ଦେବା। ଛତୁକୁ ଲେଉଟେଇଲା ବେଳେ ଟିକେ କେୟାରଫୁଲି ଥିବେ, କାହିଁକିନା ପତ୍ରଟି ଫାଟିଯିବାର ସମ୍ଭାବନା ଥାଏ। ତାକୁ ଧୀରେ ଧୀରେ ଏମିତି ଲେଉଟେଇବେ। ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତାୱାରେ ଏମିତି ସେକିଦେବେ। ଦେଖନ୍ତୁ, ପତ୍ରଟି କେମିତି ପୋଡ଼ି ପୋଡ଼ି ହେଇ ଆସିଛି। ଏମିତି ହେବା ପର୍ଯ୍ୟନ୍ତ ଆପଣ ତାକୁ ସେକୁଥିବେ। ଏବେ ଦେଖନ୍ତୁ, ଆମର ଛତୁ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।